ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ, ବଢ଼ିଲା ପୌର ପ୍ରତିନିଧିଙ୍କ ପ୍ରାପ୍ୟ। ମେୟରଙ୍କ ପାରିତୋଷିକ 8,000ରୁ 50,000କୁ ବୃଦ୍ଧି। ଡେପୁଟି ମେୟର ପାଇବେ 20,000। ବଢ଼ିଲା ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଆଉ କାଉନସିଲରଙ୍କ ପାରିତୋଷିକ। ବୈଠକ ଭତ୍ତାରେ ବି ବୃଦ୍ଧି। ମୃତ୍ୟୁ ଓ ଅକ୍ଷମତା ଅନୁକମ୍ପା ସହାୟତା ରାଶି ଘୋଷଣା। 13 ଜିଲ୍ଲାରେ ଗଠନ ହେଲା ଆଉ 22ଟି ନୂଆ ଏନ୍ଏସି। ଗଞ୍ଜାମର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ଅବସରରେ ଆସିଥିଲା ପ୍ରସ୍ତାବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପୂର୍ବରୁ ଘୋଷଣା ହୋଇଥିଲା 35ଟି ନୂଆ ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି। ମୁଖ୍ୟମନ୍ତ୍ରୀ ଆଉ 5ଟି ଅଧ୍ୟକ୍ଷଙ୍କୁ ଶୁଭେଚ୍ଛାର ସୁଅ। ପାରିତୋଷିକ ପୂରଣ ଲାଗି ଧନ୍ୟବାଦ ଜଣାଇଲେ ପଞ୍ଚାୟତ ପ୍ରତିନିଧି। ଆଶାଠାରୁ ଅଧିକ ଦେଇଥିବାରୁ ଭୂୟସୀ ପ୍ରଶଂସା। ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ଦାବି ପୂରଣ ଲାଗି ଜଣାଇଲେ କୃତଜ୍ଞତା। କ୍ୟାଡର ପୁନର୍ଗଠନ ପାଇଁ ଧନ୍ୟବାଦ ଜଣାଇଲା ରାଜ୍ୟ ଓପିଏସ୍ ସଂଘ। ମୋହନା ଚନ୍ଦ୍ରଗିରିରେ ଚାଞ୍ଚଲ୍ୟ। ବିବାହ ଶୋଭାଯାତ୍ରା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ହତ୍ୟାକାରୀ ଗିରଫ। ଅଭିଯୁକ୍ତର ଦୋକାନ ଆଉ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଝଲସୁଛି ପିପିଲି, ମନମୋହୁଛି ସେଲ୍ଫି ପଏଣ୍ଟ। ପ୍ରବେଶ ପଥରେ କଥା କହୁଛି ପିପିଲି ଚାନ୍ଦୁଆ। 72 ଲକ୍ଷ ଟଙ୍କାରେ ତିଆରି ହୋଇଛି ସେଲ୍ଫି ପଏଣ୍ଟ। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅନୁଦାନ। ରାସ୍ତାରେ ଶୋଭା ପାଉଛି ଚାନ୍ଦୁଆ ତୋରଣ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହର। 50 ଫୁଟ କୂଳ ଲଙ୍ଘିଲା ବୈତରଣୀ। ମାଟି ଅତଡ଼ା ଖସି ନଈକୂଳିଆ ଜମି ସମେତ ଘରବାଡ଼ିରେ ପଶିଲା ପାଣି। ଆତଙ୍କିତ ଭଦ୍ରକର କୁଲିବିନ୍ଧା ଗ୍ରାମବାସୀ। ବନ୍ଧର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ନିଆଯାଉଛି ପଦକ୍ଷେପ। ପଥର ପାଚେରୀ ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ବନୀକରଣ ଲାଗି ଉଦାହରଣ ସାଜିଛନ୍ତି କନ୍ଧମାଳ ପିପାଲି ଗାଁର ନମଜିନ ମଲ୍ଲିକ। ଜଙ୍ଗଲକୁ ନିଆଁ ଦାଉରୁ କରୁଛନ୍ତି ରକ୍ଷା, ଲଗାଉଛନ୍ତି ଗଛ। ଅଭିନବ ପ୍ରୟାସ ପାଇଁ ଚାରିଆଡୁ ପ୍ରଶଂସାର ସୁଅ। ନେପାଳ ସରକାରଙ୍କ ଦ୍ୱାରା ହୋଇଛନ୍ତି ସମ୍ମାନିତ। ତାତିରେ ଲାଗିଲା ବ୍ରେକ୍। ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରଭାବରେ ହ୍ରାସ ପାଇବ ତାପମାତ୍ରା। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାତି ଅନୁଭୂତ ହେବ। 15 ତାରିଖ ଆଡ଼କୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।